ଜମା ବ୍ୟସ୍ତ ହୁଅନା, ଶୁଭମ ଭାଇର କିଛି ହବନି। ଦେଖିବ, ସେ ରିପୋର୍ଟରେ କିଛି ବାହାର ନଥିବ। ଯେତେ ମନା କଲେ ବି ସଦାବେଳେ ମଦ ଗୁଡ଼ା ପିଇଲା। ମଦ ପିଇ ପିଇ ତା ଶରୀରଟାକୁ ଦୁର୍ବଳ କରିଦେଲା।
ମୁଁ ଜାଣିଛି ଗୁରୁ, ସେ ମଦ ପିଉଛନ୍ତି ବୋଲି ମୁଁ ଜାଣିଛି। ମଦ ପିଇ ମତେ ମାରୁଛନ୍ତି, ପିଟୁଛନ୍ତି, ସେଥିପାଇଁ ମୋର ଦୁଃଖ ନାହିଁ। ହେଲେ ଗୋଟିଏ କଥା ମୁଁ ଜମା ବି ସହିପାରୁନି।
କୋଉ କଥା ଭାଉଜ?
ରାତିରେ ବେଳେ ବେଳେ ଛାତ ଉପରକୁ ଯାଇ ଛୋଟ ପିଲାଙ୍କ ଭଳି କଇଁ କଇଁ ହେଇ କାନ୍ଦୁଛନ୍ତି। ରାତିରେ ବେଡରେ ଶୋଇଲା ବେଳେ ଯନ୍ତ୍ରଣାରେ ଚିତ୍କାର କରୁଛନ୍ତି। ମୁଁ ତାଙ୍କୁ ଯେତେ ପଚାରିଲି, ସେ ମତେ କିଛି ବି କହୁନାହାନ୍ତି। ଏ ରିପୋର୍ଟ ବାବଦରେ ମୁଁ ତାଙ୍କୁ ଯାହା ପଚାରିଲି, ସେ ମତେ କିଛି ବି କହିଲେନି। ସେଥିପାଇଁ ଭାବିଲି ଡାକ୍ତରଙ୍କ ସହିତ ଦେଖାହେଲେ ସବୁ ସତ କଥା ଜଣା ପଡ଼ିଯିବ। ସେଇଥିପାଇଁ ଏଠିକି ଚାଲି ଆସିଲି।
ଏଇ ତ ଡାକ୍ତର ବାବୁ ଆସିଲେଣି।
ସାର୍ ନମସ୍କାର। ସାର୍, ମୁଁ ଆପଣଙ୍କ ପାଖରେ ଟ୍ରିଟମେଣ୍ଟ ହେଉଥିବା ଶୁଭମ ମହାପାତ୍ରଙ୍କ ସ୍ତ୍ରୀ।
ଆଚ୍ଛା, ଟଙ୍କା କଣ ଯୋଗାଡ଼ ହେଇଗଲା?
ଟଙ୍କା?
କି ଆଶ୍ଚର୍ଯ୍ୟ କଥା! ମୁଁ ତ ଶୁଭମକୁ ବହୁତ ଦିନ ପୂର୍ବରୁ ସବୁ କଥା କହିସାରିଛି। ତାପରେ 10 ଦିନ ଭିତରେ ପେସେଣ୍ଟର ଅପରେସନ ନହେଲେ ତା ଅବସ୍ଥା ବହୁତ ସିରିୟସ୍ ହେଇଯିବ, କାରଣ ତାଙ୍କର ଗୋଟାଏ କିଡନୀ ନଷ୍ଟ ହେଇଯିବ।
ହେଲେ ସାର୍, ଅପରେସନ ପାଇଁ କେତେ ଟଙ୍କା ଦରକାର?
ଦେଖନ୍ତୁ, ଅପରେସନ ପାଇଁ ମିନିମମ୍ 5 ଲକ୍ଷ ଟଙ୍କା ଦରକାର।
5 ଲକ୍ଷ?
ହଁ, ଆପଣ କିଛି ଚିନ୍ତା ନ କରି ଟଙ୍କା ପାଇଁ ଯୋଗାଡ଼ କରନ୍ତୁ ଏବଂ ଟଙ୍କା ଯୋଗାଡ଼ ହେଇଗଲା ପରେ ଆପଣ ମୋତେ ଦେଖା କରିବେ। ଓକେ।
ସାର୍, ମୋ କଥା ଟିକେ।
ଭାଉଜ, ଭାଉଜ, ତମେ ବ୍ୟସ୍ତ ହଉଛ କି? ଜମା ବ୍ୟସ୍ତ ହଉନା, ସବୁ ଟଙ୍କା ମୁଁ ବ୍ୟବସ୍ଥା କରିଦେବି ଭାଉଜ।
କଣ କରିବୁ ରେ ଭାଇ?
ଭାଉଜ, ଦେଖିପାରୁଛ ଏ ପେଟକୁ? ଏ ପେଟ ଭିତରେ ଏତେ ବଡ ବଡ ଦିଟା କିଡନୀ ଅଛି। ମୋ ଶୁଭମ ଭାଇ ପାଇଁ କଣ ମୁଁ ଗୋଟାଏ କିଡନୀ ଦେଇପାରିବିନି?
ହେଲେ ଅପରେସନ ପାଇଁ ଟଙ୍କା ତ ଦରକାର ନା?
ହଁ, ଟଙ୍କା ତ ନିହାତି ଦରକାର, ହେଲେ ଏତେ ଟଙ୍କା ଆମେ ଆଣିବୁ କୋଉଠି ଭାଉଜ?
ଆରେ ପାଗଳା, ତମେ ବ୍ୟସ୍ତ ହଉଛ କି? ତମେ ଜମା ବ୍ୟସ୍ତ ହୁଅନି। ରାତି ଅଛି ମାନେ ଦିନ ବି ଅଛି, ଖରା ଅଛି ମାନେ ଛାଇ ବି ଅଛି। ତମ ଶୁଭ ଭାଇଙ୍କର କିଛି ହବନି, ସବୁ ବ୍ୟବସ୍ଥା ମୁଁ କରିଦେବି ରାଣ।
ତମେ କି ବ୍ୟବସ୍ଥା କରିବ ଭାଉଜ?
କଣ କରିବି ମାନେ, ମୋର ଏଇ ପେଟ ଦେଖୁଛ ତ? ଏ ପେଟ ଭିତରେ ଗୋଟେ ଛୁଆଟେ ଅଛି। ଯଦି ଗର୍ଭବତୀ ନାରୀ ଦାଣ୍ଡେ ଦାଣ୍ଡେ ବୁଲି ଭିକ ମାଗିବ, ତାକୁ କଣ ଏ ଲୋକମାନେ ଭିକ ଦେବେନି?
ତା ମାନେ ଭାଉଜ?
ଭିକ ମାଗିବି।
ନାଇଁ ଭାଉଜ, ନାଇଁ। ଏ ମଣିଷ ଗୁଡା ରାକ୍ଷସ ପାଲଟି ଯାଇଛନ୍ତି। ଏ ସହରରେ ଯଦି ତମେ ଭିକ ମାଗିବାକୁ ଯିବ, ତମେ ଭିକ ଦେବେନି, ବରଂ ତମର ଫାଇଦା ନେବେ ଭାଉଜ।
ଆରେ ପାଗଳା, ମୁଁ ସେମିତି ଭିକ ମାଗିବିନି। ମୁଁ ଚିରା ଶାଢୀ ପିନ୍ଧିବି।
ନାଇଁ ଭାଉଜ, ନାଇଁ।
ମୋ ଚୁଟିଟାକୁ ମୁଁ ଅଲଗା କରିଦେବି।
ନାଇଁ ଭାଉଜ, ନାଇଁ ଭାଉଜ, ନାଇଁ।
ଆଖି ଥାଇ ମୁଁ ଅନ୍ଧୁଣୀ ହେଇଯିବି।
ନାଇଁ ଭାଉଜ, ନାଇଁ।
ହେଲେ ମୋ ସ୍ୱାମୀ ପାଇଁ ମୁଁ ନିଶ୍ଚୟ ଭିକ ମାଗିବି।
ନାଇଁ ଭାଉଜ, ନାଇଁ ଭାଉଜ।
ବାବୁ, ଏ ଗୁରୁ, ମୁଁ ଅନ୍ଧୁଣୀଙ୍କ ଭଳି ଦେଖାଯାଉଛି ନା?
ନାଇଁ ଭାଉଜ।
ମୁଁ ଭିକାରୁଣୀ ପରି ଭିକ ମାଗି ପାରୁନି।
ନାଇଁ ଭାଉଜ, ନାଇଁ।
ଭାଇ ନୁହଁ। ଯଦି ସ୍ତ୍ରୀ ହୋଇ ସ୍ୱାମୀ ପାଇଁ ଭିକ ମାଗି ପାରୁଛ, ଭାଇ ହେଇ କାହିଁକି ଛୋଟାକେ ଭାଇ ଭିକ ମାଗି ପାରିବିନି?